ରଙ୍ଗବତୀ ବିବାଦ ଜୋର ଧରିଥିବା ବେଳେ ସରକାରଙ୍କ ନିଷ୍ପତ୍ତି ନେଇ ମନ ଊଣା କରିଥିବା ମୂଳ ଗୀତର ଗୀତିକାର ଓ କଳାକାର ଆଜି ସମ୍ୱଲପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରସିଦ୍ଧ ଗୀତଟିର ପ୍ରଥମ ବାଦ୍ୟଯନ୍ତ୍ର ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନ, ଗାୟକ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଗାୟିକା କୃଷ୍ଣା ପଟେଲ ସମ୍ୱଲପୁର ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏବେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏନେଇ ଆଲୋଚନା ହୋଇଥିଲା। ତେବେ ଏହି ବୈଠକର ଫଳାଫଳ ପରେ ପରବର୍ତ୍ତୀ ସ୍ଥିତି ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱରରେ କହିଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା।
ପପୁଲାର ଓଡ଼ିଆ ଗୀତ ଭିତରୁ ଦୁଇ ତିନିଟା ଗୀତ ପରେ ସେମାନେ ନେଇଥିଲେ, ତା ଭିତରୁ ଗୋଟେ ରଙ୍ଗବତୀ ବି ଥିଲା ପପୁଲାର ଗୀତ, ସେଥିପାଇଁ ମାଗିଥିଲେ। ଏବଂ ଯେତେବେଳେ ସେ ମନା କରିଛନ୍ତି, କ'ଣ ନିଷ୍ପତ୍ତି ନେବା ଆମେ ରଖାହେଇଛି, ବୈଠକ ହେଲା ପରେ ଜଣାପଡ଼ିବ।
ତେବେ ରଙ୍ଗବତୀ ବିବାଦ ଜୋର ଧରିଥିବା ବେଳେ ସରକାରଙ୍କ ନିଷ୍ପତ୍ତି ନେଇ ଯେଉଁ ମନଉଣା କରିଥିଲେ ଏହାର ଗୀତର ଗୀତିକାର ଓ କଳାକାର, ସେମାନେ ସମ୍ୱଲପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରସିଦ୍ଧ ଗୀତଟିର ପ୍ରଥମ ବାଦ୍ୟଯନ୍ତ୍ର ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନ, ଗାୟକ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଗାୟିକା କୃଷ୍ଣା ପଟେଲ ସମ୍ୱଲପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏନେଇ ଆଲୋଚନା ହୋଇଥିଲା। ତେବେ ବୈଠକର ଫଳାଫଳ ପରେ ପରବର୍ତ୍ତୀ କ'ଣ ଘଟଣା ଘଟିବ ସ୍ପଷ୍ଟ ହେବ ତାହା ଜଣାପଡ଼ିବ ଭୁବନେଶ୍ୱରରେ। ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ନିଜ ମତ ରଖିଛନ୍ତି, ଯାହା ବି ଆଲୋଚନା ହେବ, ଆଲୋଚନା ପରେ ଏହାର ଫଳାଫଳ ଜଣାପଡ଼ିବ। ତେବେ ଯେଉଁଭଳି ଭାବେ ଗୀତଟିକୁ ଯାହା ଜିତେନ୍ଦ୍ର ହରିପାଲଙ୍କ ଅଭିଯୋଗ ଏବଂ ମୁଖ୍ୟ ଗୀତର ମୂଳ ବାଦ୍ୟଯନ୍ତ୍ର ନିର୍ଦ୍ଦେଶକ ଏମାନଙ୍କର ଅଭିଯୋଗ, ତେବେ ଏ ବିଷୟରେ ଯେଉଁ ବୈଠକ ହେଇଥିଲା ସେଇ ବୈଠକରେ କ'ଣ ଅପଡେଟ୍ ରହିଛି ସେ ବିଷୟରେ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଆମ ସମ୍ୱଲପୁର ପ୍ରତିନିଧି ନୀଳାଚଳ ମହାପାତ୍ରଙ୍କ ପାଖକୁ। ନୀଳାଚଳ, କ'ଣ ରହିଥିଲା ବର୍ତ୍ତମାନ ଖବର, ଯାହା ବୈଠକରେ ନିଷ୍ପତ୍ତି କ'ଣ ହୋଇଛି ଆମେ ଜାଣିବାକୁ ଚାହିଁବା ଆପଣଙ୍କଠୁ।
ଦେଖନ୍ତୁ, 5ଟା 15 ମିନିଟରେ ବୈଠକ ଆରମ୍ଭ ହେଲା ଏବଂ ବୈଠକରେ ରଙ୍ଗବତୀ ଗୀତର ମୂଳ ଯିଏ କଣ୍ଠଶିଳ୍ପୀ ଥିଲେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ ଡକ୍ଟର କୃଷ୍ଣା ପଟେଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ସେ ସମୟରେ ଯିଏ ଦେଇଥିଲେ ପ୍ରଭୁଦତ୍ତ ପ୍ରଧାନ, ଏଇ ତିନି ଜଣ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ ଏଠି ବୈଠକ ଆରମ୍ଭ ହୋଇଥିଲା ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ। ବୈଠକ ପାଖାପାଖି 45 ମିନିଟ ଧରି ଚାଲିଲା ଏବଂ ତାପରେ ବୈଠକରୁ ଉଠିକି ଆସିଲା ପରେ ଯାହା ଜିତେନ୍ଦ୍ର ହରିପାଲ ଆମକୁ କହିଛନ୍ତି ଯେ ବୈଠକ ଶାନ୍ତିପୂର୍ଣ୍ଣ ଥିଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ସରିଲା। ଆଉ ବୈଠକରେ ମୂଳତଃ କୁହାଯାଇଥିଲା ଯେ ଗୀତର ଏମିତି ମୂଳ ଢାଞ୍ଚା ଅଛି, ତାକୁ ଯେମିତି ନଷ୍ଟ ନ କରାଯାଏ ଏବଂ ମୂଳ ଯୋଉ ଶୈଳୀ ଅଛି, ଯୋଉ ଭାଷା ଅଛି, ତାକୁ ଯେମିତି ନଷ୍ଟ ନ କରାଯାଏ। ଶଙ୍କର ମହାଦେବନ ଏଇ ଗୀତଟି ଏସିଆନ ଆଥଲେଟ୍ ମିଟ୍ର ଉଦ୍ଘାଟନ ଉତ୍ସବରେ ପରିବେଷଣ କରିବେ, ନିଶ୍ଚିତ ରୂପେ ଏହା ଏକ ଗର୍ବର କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ତିନି ଜଣ କଳାକାରଙ୍କ ସମେତ ଯିଏ ମୂଳ ଲେଖକ ଥିଲେ ଏଇ ଗୀତର, ମିତ୍ରଭାନୁ ଗୌନ୍ତିଆ, ତାଙ୍କୁ ମଧ୍ୟ ଏସିଆନ ଆଥଲେଟିକ୍ ମିଟ୍ର ଉଦ୍ଘାଟନ ଉତ୍ସବର 3 ଦିନ ପୂର୍ବରୁ ନିମନ୍ତ୍ରଣ କରାଯାଇଛି। ତାଙ୍କୁ ଜିଲ୍ଲା ପ୍ରଶାସନ ନିଜ ଖର୍ଚ୍ଚରେ ସେଠାରେ ନେଇ ପହଞ୍ଚିବେ ଏବଂ 3 ଦିନ ଆଗରୁ ଶଙ୍କର ମହାଦେବନ ଏବଂ ତାଙ୍କ ଟିମ୍କୁ ଏଇ ଗୀତ ସମ୍ପର୍କରେ ସେମାନେ ତାଙ୍କର ଗୀତର ଲିରିକ୍ସ ସମ୍ପର୍କରେ, ଗୀତର ଶୈଳୀ ସମ୍ପର୍କରେ ଏବଂ ଯୋଉ ପଞ୍ଚବାଦ୍ୟ ଏ ଗୀତରେ ବ୍ୟବହାର କରାଯାଇଥିଲା ସେ ସମ୍ପର୍କରେ ସୂଚନା ଦେବେ। ତେଣୁ ତିନି ଜଣ ଏବଂ ଶଙ୍କର ମହାଦେବନଙ୍କର ତିନି ଜଣ, ଛଅ ଜଣ ମିଶି ଗୀତ 3 ଦିନ ପୂର୍ବରୁ ପ୍ରସ୍ତୁତ କରିବେ ଏବଂ ଯୋଉଦିନ ଉଦ୍ଘାଟନ ଉତ୍ସବ ହେବ ସେଇଦିନ ବି ତିନି ଜଣ କଳାକାର ଷ୍ଟେଜ ଉପରେ ଉପସ୍ଥିତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ତେବେ ନୀଳାଚଳ, ଏଇଠି ଗୋଟେ ବଡ ପ୍ରଶ୍ନ, କଳାକାର ମାନେ କେବଳ ଉପସ୍ଥିତ ରହିବେ ଏଇ ତିନି ଜଣ କଳାକାର ନା ସେମାନଙ୍କୁ ବି ସେଠି ପରିବେଷଣ କରିବାର ସୁଯୋଗ ଦିଆଯିବ?
ଦେଖନ୍ତୁ, ଶଙ୍କର ମହାଦେବନ ତାଙ୍କ ଟିମ୍ ସହିତ ସେମାନେ ଗୋଟେ ସାମଞ୍ଜସ୍ୟ ରଖିବେ, ଗୋଟେ କୋଅର୍ଡିନେସନ ରଖି 3 ଦିନ ଆଗରୁ ଏଇ ଗୀତଟିକୁ ମୂଳ ଢାଞ୍ଚାରେ ପ୍ରସ୍ତୁତ କରିବେ ଏବଂ ଯଦି ଆବଶ୍ୟକ ପଡେ ଏବଂ ଶଙ୍କର ମହାଦେବନଙ୍କର ଅନୁମତି ମିଳେ, ତାହେଲେ ଏଇ କଳାକାର ମାନେ ମଧ୍ୟ ସେଦିନ ଏଇ ରଙ୍ଗବତୀ ଗୀତକୁ ପରିବେଷଣ କରିବାରେ ସହଯୋଗ କରିବେ ଏବଂ ନିଜେ ବି ଷ୍ଟେଜ ଉପରେ ରହିବେ। ଏଥିରେ ସମ୍ମତି ପ୍ରଦାନ କରିଛନ୍ତି ଡକ୍ଟର ଜିତେନ୍ଦ୍ର ହରିପାଲ, କଣ୍ଠଶିଳ୍ପୀ ଏବଂ ପ୍ରଭୁଦତ୍ତ ପ୍ରଧାନ। ସେମାନଙ୍କ କହିବା ଲାଗି ଏକ ଗୌରବର କଥା ଯେ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ସଙ୍ଗୀତକୁ ଜାତୀୟ ଏକ ଆଥଲେଟିକ୍ ମିଟ୍ରେ, ଏସିଆନ ଆଥଲେଟିକ୍ ମିଟ୍ରେ ତାକୁ ପରିବେଷଣ କରାଯିବ ଏବଂ ଏଇ ଗୀତ ଶଙ୍କର ମହାଦେବନ କଣ୍ଠରେ ଉପସ୍ଥାପନ କରାଯିବ ସେଇଥିରେ।
ତେବେ ଧନ୍ୟବାଦ ନୀଳାଚଳ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଏଥିଲେ ନୀଳାଚଳ ମହାପାତ୍ର, ଆମ ସମ୍ୱଲପୁର ପ୍ରତିନିଧି। ବର୍ତ୍ତମାନ ଯେଭଳି ରଙ୍ଗବତୀ ଗୀତକୁ ନେଇ ପୁଣି ଥରେ ବିବାଦ ଲାଗି ରହିଥିଲା ଏବଂ କ'ଣ ନିଷ୍ପତ୍ତି ହୋଇଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ସେ ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ।